ଯଦି ତୁମେ ଏତେ ସତୀତ୍ୟ, ତମେ ନାରୀ, ତାହେଲେ କାହିଁ ଅଧା ବାଟରୁ ଛାଡ଼ିକି କୁଆଡ଼େ ପଳେଇଥିଲ? ତ ଆଜି ମୁଁ କିଛି ମାନେ ମୋ ମାଇଣ୍ଡକୁ ଇଏ କରିବାକୁ ଚାହିଁନି। ଆଜି ମୋ ମାଙ୍କ ଜନ୍ମଦିନ, ମୁଁ ଏନ୍ଜୟ କରିବାକୁ ଚାହୁଁଛି। ଆଉ ଯିଏ ଚାହୁଁଥିଲା ଏଇ ଜିନିଷଟା ଭାଙ୍ଗିବା ପାଇଁ, କେବେ ହବନି। ସତ୍ୟର ନ୍ୟାୟ ଆଉ ଅନ୍ୟାୟର ସତ୍ୟ ସବୁବେଳେ ଘଟିଥାଏ, ଆପଣମାନେ ଜାଣିଛନ୍ତି। ଆଉ ଯିଏ ଏମିତିଆ କଥା କହିବ ମୀରା ପରିଡ଼ା ଇଜ୍ ମାନେ ଯୋଉ କିନ୍ନର ମାନେ ଯୋଉ ଜିନିଷଟା କହୁଛନ୍ତି, ତାଙ୍କ ମୁହଁ ସିଲେଇ କରିଦେବି। ସଚ ଇନ୍ସପିରେସନ ଲୋକ ସିଏ। ଆଉ ସେ ତାଙ୍କୁ ଯିଏ ଏମିତି କହିବ, ମୁଁ ତ ସିଧା ମହିଳା ନେଇକି ଯିବି। ଆଉ ଆକୁରେଟରେ ସୁପ୍ରିମ କୋର୍ଟଙ୍କର ଗାଇଡଲାଇନ ଅନୁସାରେ କାମ କରନ୍ତୁ। ଆଉ ସୁପ୍ରିମର ଗାଇଡଲାଇନକୁ ଯଦି ପାର କରିବେ, ଆମେ ବି ସେଇଠି ଯାଇକି ଠିଆ ହେଇଯିବୁ। ଆଉ ଗୋଟେ ମା ପାଇଁ, ଗୋଟେ ମାତୃତ୍ୱ ପାଇଁ କଣ ଦରକାର? ଗୋଟେ ମାକୁ ଯଦି ଏତେ ଗଣମାଧ୍ୟମ ସାମ୍ନାରେ ଏତେ ଯଦି ମୁହଁ ଖୋଲୁଛନ୍ତି, ଏତେ ବର୍ଷ ହେଲା ଗୋଟେ ଟ୍ରିଟମେଣ୍ଟ ହେଇନି, ଯାହା ବି ମୁଁ ମୁହଁ ଖୋଲିବାକୁ ଚାହୁଁନି, ବଟ୍ ମୁଁ ଏତିକି କହିବି, ଯୋଉ ମୋ ମାକୁ ଆଲିଗେସନ ଯିଏ ଆଣୁଛି, ଆଗରୁ ବି ସେ କରିଛି ସେମିତି। ହେଲେ ମୁହଁ ସିଲେଇ, ମୁହଁ ଜନମାନ୍ୟତା ହିଁ ସିଲେଇ କରିବ। କାହିଁକିନା ମୁଁ କଣ ଦେବି? ଗୋଟେ ଝିଅଟେ ମାକୁ କଣ ଦବ? ମୋ ମା ତ ମାନେ କହିବାକୁ ଗଲେ ସ୍ନେହ ଭଲ ପାଇବା ପ୍ରତ୍ୟେକଟି ଛୁଆଙ୍କ ପାଇଁ ରଖିଛନ୍ତି, ଆଉ ମୋ ପାଇଁ ବି ବହୁତ ସାଉଣ୍ଟିକି ରଖିଛନ୍ତି। ନା ସିଏ ଗର୍ବୀ, ନା ସିଏ ଆତ୍ମଗର୍ବୀ। ଆଜି ଯଦି ଶୁଭଲକ୍ଷ୍ମୀ ରାଉତ ଭଲ ପାଇଛନ୍ତି ତାଙ୍କୁ, ତାଙ୍କରି ସେଇ ସ୍ନେହ ପାଇଁ ଆଜି ମୁଁ ତାଙ୍କ କୋଳରେ ସବୁବେଳେ ପଳେଇ ଆସୁଛି। ତାଙ୍କର କୋଳରେ ଯେତେବେଳେ ବି ମୋ ମନକୁ ଏକଲା ଫିଲ୍ ହେଉଛି, ଯେତେବେଳେ ବି ମୁଁ କିଛି ଜାଣିପାରୁନି, ସେତେବେଳେ ମୁଁ ମୋ ମା ପାଖକୁ ଦୌଡ଼ି ଆସୁଛି। ଆଉ ତାଙ୍କ ମନରେ ଯୋଉମାନେ ଦୁଃଖ ଦେବେ, ଝିଅ ବି ଚଣ୍ଡି ହେଇକି ରାସ୍ତାକୁ ବାହାରିବ। କାହିଁକି ନା ଯୋଉ ଲୋକ ଗୋଟେ ଲୋକର ପ୍ରତ୍ୟେକଟି ମୁହୂର୍ତ୍ତର ବନ୍ଧୁ ହେଇକି, ଗୋଟେ ରକ୍ଷକ ହେଇକି ପ୍ରତ୍ୟେକଟି ମୋମେଣ୍ଟରେ ଠିଆ ହେଇଛି, ଆଉ ତା ନାଁରେ ମିଛର ଆଲିଗେସନ ଆଣୁଛନ୍ତି, ତାହା ମୁଁ କେବେ ସହିବି ନାହିଁ। ସ୍ପେଶାଲି ମୋ ମାଙ୍କ ନାଁରେ ତ ମୁଁ କେବେ ସହିବି ନାହିଁ। ଇମ୍ପସିବଲ। ସେ ଗୋଟେ ନାରୀଙ୍କର ଦିବା, ନାରୀଙ୍କ ଦିବା ସିଏ, ଗୋଟେ ମାତୃତ୍ୱ ତାଙ୍କ ଭିତରେ ଅଛି। ଆଉ ଯିଏ ତାକୁ କହୁଛି, ତା ମୁହଁକୁ ସିଲେଇ ମାରିଦେବି, ମୁହଁକୁ ସିଲେଇ କରିଦେବି। ଯିଏ କହୁଛି ଆଜି ମୋ ମାଙ୍କ ମନ ଦୁଃଖ ଯିଏ କରିଛି, ତା ମୁହଁକୁ ଜନମାନ୍ୟତା ସିଲେଇ କରିଦବ। ଆଉ ଏସବୁ ଜିନିଷ ମୁଁ ଚୁପ୍ ଥିଲି ଅବ ତକ୍ ଫୋନ କଲ୍ ଯାକେ। ଆଉ ଯୋଉଟା ଏମାନେ ବାହାର କରୁଛନ୍ତି ସତତ୍ୟା ଦରକାର। ଦେଖ ସେ ଲୋକ କଣ କରିଛି ତଳୁ ଉପର ଯାକେ, ଷ୍ଟିଲ୍ ତାଙ୍କର ଦୁଃଖଟା ଦେଖ। ଯଦି ତୁମେ ଏତେ ସତୀତ୍ୟ, ତମେ ନାରୀ, ତାହେଲେ କାହିଁ ଅଧା ବାଟରୁ ଛାଡ଼ିକି କୁଆଡ଼େ ପଳେଇଥିଲ? ତ ଆଜି ମୁଁ କିଛି ମାନେ ମୋ ମାଇଣ୍ଡକୁ ଇଏ କରିବାକୁ ଚାହିଁନି। ଆଜି ମୋ ମାଙ୍କ ଜନ୍ମଦିନ, ମୁଁ ଏନ୍ଜୟ କରିବାକୁ ଚାହୁଁଛି। ଆଉ ଯିଏ ଚାହୁଁଥିଲା ଏଇ ଜିନିଷଟା ଭାଙ୍ଗିବା ପାଇଁ, କେବେ ହବନି। ସତ୍ୟର ନ୍ୟାୟ ଆଉ ଅନ୍ୟାୟର ସତ୍ୟ ସବୁବେଳେ ଘଟିଥାଏ, ଆପଣମାନେ ଜାଣିଛନ୍ତି। ଆଉ ଯିଏ ଏମିତିଆ କଥା କହିବ ମୀରା ପରିଡ଼ା ଇଜ୍ ମାନେ ଯୋଉ କିନ୍ନର ମାନେ ଯୋଉ ଜିନିଷଟା କହୁଛନ୍ତି, ତାଙ୍କ ମୁହଁ ସିଲେଇ କରିଦେବି। ସଚ ଇନ୍ସପିରେସନ ଲୋକ ସିଏ। ଆଉ ସେ ତାଙ୍କୁ ଯିଏ ଏମିତି କହିବ, ମୁଁ ତ ସିଧା ମହିଳା ନେଇକି ଯିବି। ଆଉ ଆକୁରେଟରେ ସୁପ୍ରିମ କୋର୍ଟଙ୍କର ଗାଇଡଲାଇନ ଅନୁସାରେ କାମ କରନ୍ତୁ। ଆଉ ସୁପ୍ରିମର ଗାଇଡଲାଇନକୁ ଯଦି ପାର କରିବେ, ଆମେ ବି ସେଇଠି ଯାଇକି ଠିଆ ହେଇଯିବୁ। ଆଉ ଗୋଟେ ମା ପାଇଁ, ଗୋଟେ ମାତୃତ୍ୱ ପାଇଁ କଣ ଦରକାର? ଗୋଟେ ମାକୁ ଯଦି ଏତେ ଗଣମାଧ୍ୟମ ସାମ୍ନାରେ ଏତେ ଯଦି ମୁହଁ ଖୋଲୁଛନ୍ତି, ଏତେ ବର୍ଷ ହେଲା ଗୋଟେ ଟ୍ରିଟମେଣ୍ଟ ହେଇନି, ଯାହା ବି ମୁଁ ମୁହଁ ଖୋଲିବାକୁ ଚାହୁଁନି, ବଟ୍ ମୁଁ ଏତିକି କହିବି, ଯୋଉ ମୋ ମାକୁ ଆଲିଗେସନ ଯିଏ ଆଣୁଛି, ଆଗରୁ ବି ସେ କରିଛି ସେମିତି। ହେଲେ ମୁହଁ ସିଲେଇ, ମୁହଁ ଜନମାନ୍ୟତା ହିଁ ସିଲେଇ କରିବ। କାହିଁକିନା ମୁଁ ଯେତେବେଳେ ସେ ମୋ ପାଖକୁ ଆସିଥିଲେ, ମୁଁ ଆକୁରେଟ ଜିନିଷଟା ଜାଣିଥିଲି। ଆଜି ଜନ୍ମଦିନ, ମୋ ମାଙ୍କର ଖୁସିର ଦିନ, ମୋ ବାବାଙ୍କର ଖୁସିର ଦିନ, ଆଜି ମୁଁ କିଛି କହିବାକୁ ଚାହୁଁନି। ତଥାପି ମୋ ରାଗକୁ କଣ୍ଟ୍ରୋଲ କରିଛି।
ସେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିଥିଲେ ସମାଧାନ?
ନିହାତି ମୋ ପାଖକୁ ସହାୟତାର ଜିନିଷ ପାଇଁ ଆସିଥିଲେ। ଆଉ ମୁଁ ସିରିୟସ୍ କହିଥିଲେ କି ମୋର ଯୋଉ ମୋ ଲୋକକୁ ରଖିଛନ୍ତି।
କହିଥିଲେ ଆପଣଙ୍କୁ ମ୍ୟାଡ଼ାମ?
ଦେଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ନାହିଁ, ଜୋର ଜବରଦସ୍ତି କେହି ବି କାହାକୁ ରଖିପାରିବେ ନାହିଁ। ଆଉ ସୁପ୍ରିମ କୋର୍ଟର ଗାଇଡଲାଇନ ଅନୁସାରେ ଯିଏ ଯାହା ସହିତ ବନ୍ଧୁତ୍ୱ ହଉ, ଫ୍ରେଣ୍ଡସିପ୍ ହଉ, ଲିଭିଂ ରିଲେସନ ହଉ, ଅଲ୍ ଆର୍ ଅଥରାଇଜଡ। ଯଦି ଆପଣଙ୍କର ଜିନିଷ କୋର୍ଟରେ ଅଛି, ତାହେଲେ କୋର୍ଟ ବିଚାର କରିବ। ଆଉ କୋର୍ଟ ବି ବିଚାର କରୁଛନ୍ତି ବିଚାରପତି। ତାପରେ ଯଦି ଆସିକି ଆଲିଗେସନ ଆଣିବ, ତାହେଲେ ଜନମାନ୍ୟତା ନିଶ୍ଚୟ ମା ପାଇଁ ଠିଆ ହବ ଆଉ ପୁରା ସାରା ଓଡ଼ିଶାର ମହିଳା ଆସିବେ।
ଜନ୍ମଦିନରେ ଆଜି ମାଙ୍କ ଆଖିରେ ଲୁହ ଆମେ ଦେଖିଲୁ।
ଏକ୍ଜାକ୍ଟଲି, ସିରିୟସଲି ମୁଁ ବି ଦେଖିକି ଗଲି ଆଉ ମୋ କୋହ ବି ସମ୍ଭାଳୁନି। ମୁଁ ତ କହିଲି, ଯିଏ ବି ଆସୁଛନ୍ତି ସାମ୍ନାକୁ, ମୀରା ମାଙ୍କ ଝିଅ ସେ ସବୁ ସାମ୍ନା କରିବାକୁ ରେଡି ଅଛି। କାହିଁକି ନା ତାଙ୍କ ସତ୍ୟତ୍ୱ, ତାଙ୍କ ଜିନିଷ, ତାଙ୍କ ଆକୁରେଟ୍ ଥିଙ୍ଗସ୍ ମୁଁ ଦେଖିଛି, ମୁଁ ଅଙ୍ଗେ ଲିଭେଇଛି, ମୁଁ ପେପର ପଢ଼ିଛି, ଡକ୍ଟର ଡକୁମେଣ୍ଟସ୍ ପଢ଼ିଛି। ଆଉ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନକୁ ଏମାନେ ପାର କରିକି ମିଡ଼ିଆ ସାମ୍ନାକୁ ଆସିକି ଟିଆରପି ସେମାନେ ନିଜକୁ ଫେମସ୍ କରୁଛନ୍ତି, not at because Meera Parida is a brand.
ସେଥିପାଇଁ ସେମାନେ ଚାହୁଁଛନ୍ତି କଣ୍ଟ୍ରୋଭର୍ସିଆଲ କରିବା ପାଇଁ, ବଟ୍ ଏଇଟା କରିବାକୁ ମୁଁ ଦେବିନି।
ଯେ କ୍ୟାନ୍ସର ସମୟରେ ଯଦି ମା ସାଥ ଦେଇନଥାନ୍ତେ, ଗୋଟେ କେତେ ବଡ଼ ଅଘଟଣ ଘଟି ଆଜି ମା ବଞ୍ଚେଇଲେ ବୋଲି।
ନିହାତି ଭାବରେ ଯଦି କ୍ୟାନ୍ସର ଟାଇମରେ ମା ଆଜି ବଞ୍ଚେଇଛନ୍ତି, ଆଉ ଯଦି କ୍ୟାନ୍ସର ଟାଇମରେ ଯଦି ମା ଆଜି ବଞ୍ଚେଇ ନଥାନ୍ତେ, ହୁଏତ ଏ ଲେଡି ଆସିକି ପାଟି ଖୋଲି ନଥାନ୍ତା। ଆଉ ୟା ମୁହଁ ସିଲେଇ କରିବାକୁ ମତେ ବହୁତ କଲ୍ ଆସିଛି, ଥ୍ରେଟନିଂ ଆସିଛି, ବ୍ଲାକମେଲିଂ ଆସିଛି, ମୋ କଣ୍ଟ୍ରୋଭର୍ସିଆଲ ଭିଡିଓକୁ ପକେଇଛନ୍ତି। ହେଲେ ଶୁଭଲକ୍ଷ୍ମୀ ରାଉତ କେବେ ହାର ମାନିନି। ଆଉ ଯୋଉଠି ମୀରା ପରିଡ଼ାଙ୍କ କଥା ଆସିଛି, ଆଉ ତାଙ୍କ ଝିଅ ନିଶ୍ଚୟ ଭାବେ ମା ପାଇଁ ସାମ୍ନା କରିବାକୁ ରେଡି ଅଛି, କାହିଁକିନା ମୁଁ ପ୍ରତ୍ୟେକଟି ଡକୁମେଣ୍ଟ ଦେଖିଛି, ପ୍ରତ୍ୟେକଟି ଜିନିଷ ଦେଖିଛି। ଆଉ ଯଦି ସିଏ ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି, ମୁଁ ବି ଗଣମାଧ୍ୟମ ସାମ୍ନାକୁ ଆସିକି ମୋ ବାବା ମାଙ୍କ ପାଇଁ ଠିଆ ହେବି ନିଶ୍ଚୟ ଭାବେ।
ସ୍ତ୍ରୀଟି କ'ଣ କେବଳ ପଇସା ପତ୍ର ଆଉ ମେଣ୍ଟେନାନ୍ସ ନେଇପାରିବ?
ପଇସା ପତ୍ର ଆକୁରେଟ, ପଇସା ପତ୍ର ଏଠି କିଏ କାହାକୁ ବଞ୍ଚେଇଛି ଆକୁରେଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସିଏ କୋଉଭଳି ଭାବରେ ଯୋଉ ଜିନିଷକୁ ଅଙ୍ଗେ ଲିଭେଇଛନ୍ତି ମା ମୀରା ମା, ଯଦି ସେଇ ଟାଇପର ଲୋକ ସିଏ ସେତିକି ବେଳେ ଆସିଲେନି, ଆଇଥାନ୍ତା, ଆମେ ଜାଣିଥାନ୍ତୁ ସେ ବଞ୍ଚେଇଲା। ଆଉ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ କିଏ କାହାକୁ ହାରାସମେଣ୍ଟ କରିପାରିବେନି, ଯିଏ ଯାହା ସହିତ ରହିପାରିବେ।
ମ୍ୟାଡ଼ାମ, ଗୋଟେ ମଣିଷ, ଗୋଟେ ପୁରୁଷ, ଆଇନ କହିଛି କି ପୁରୁଷଟେ ଚାହିଁଲେ ଯାହା ସହିତ ପୁଅଟେ ପୁଅ ସହିତ ରହିପାରିବ, ପୁଅଟି ଝିଅ ସହିତ ରହିପାରିବ।
ଏକ୍ଜାକ୍ଟଲି।
ତ ଏଠି ମ୍ୟାଡ଼ାମ, ଟ୍ରାନ୍ସଜେଣ୍ଡରକୁ ଗୋଟେ ମଝିକୁ ଆଣିକି ଗୋଟେ ଟ୍ରାନ୍ସଜେଣ୍ଡର ପୁରା ଟୋଟାଲ ସମାଜକୁ ଗୋଟେ ବଦନାମ କରାଯାଉଛି।
ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ଏକ୍ଜାକ୍ଟଲି ଇଏ ନାରୀ ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରକୁ କହୁଛି, ମାନେ କାହିଁକିନା ତାଙ୍କ ଭିତରେ ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରଙ୍କ ବିଷୟରେ ମୁଁ କହିବି, ସମସ୍ତଙ୍କ ଭିତରେ କିଛି ନାରୀତ୍ୱ ଅଛି। ନାରୀତ୍ୱ ଅଛି ବୋଲି ଆଜି ଓଡ଼ିଶାରେ ପ୍ରତ୍ୟେକଟି ଦିଗ ଅନୁକୋଣରେ ସମସ୍ତେ ସେଇ
ଟ୍ରାନ୍ସଜେଣ୍ଡର ମାନେ ବି ତ ମଣିଷ ନା, ତାଙ୍କର ବି ତ ମନ ଅଛି।
ଆଜ୍ଞା, ତାଙ୍କର ମନ ଅଛି, ତାଙ୍କର ହୃଦୟ ଅଛି। ଆପଣ ତାଙ୍କ ବେଶଭୂଷା ଦେଖୁଥିବେ, ଟ୍ରାନ୍ସଜେଣ୍ଡରର ମାନେ ନୁହଁ ତାଙ୍କର ନାରୀତ୍ୱ ନାହିଁ। ଆଉ ମୋ ମାକୁ ମୁଁ ସ୍ପେଶାଲି ଦିବା ରୂପରେ ଦେଖିଛି। ଆଉ ଆଜି ଯଦି ଏ ନାରୀ ନେତ୍ରୀ ଶୁଭଲକ୍ଷ୍ମୀ ରାଉତ ମାନିଛନ୍ତି ତାକୁ, କେବେ ବି ମୁଁ କାହାକୁ ବାଟ ଟେକି ଚାଲେନି କି କାହାକୁ ଖାତିର କରେନି। ଆଉ ଆଜି ଯଦି ମୁଁ ତାଙ୍କୁ ଏତେ ମାନୁଛି, ତାଙ୍କ ଭିତରେ ସେତି ଇନ୍ସପିରେସନ ମୁଁ ଦେଖିଛି। ଆଉ ଯଦି ତାଙ୍କ ପାଇଁ ଏମିତି କିଏ ଲିଟିଗେସନ ଆଣୁଛି, ଶୁଭଲକ୍ଷ୍ମୀ ରାଉତ ବି ସେଇଟା ସାମ୍ନା କରିବାକୁ ରାଜି ଅଛନ୍ତି, କାହିଁକିନା ସେ କେସ୍ ମୋ ପାଖକୁ ଆସିଥିଲା। ଆଉ ଯିଏ ଏତେ କଣ୍ଟ୍ରୋଭର୍ସି କିଏ ଆଣୁଛି ମା ଓ ବାବାଙ୍କୁ, ସେ ଟାଇମରେ ଯେତେବେଳେ ହସ୍ପିଟାଲାଇଜ ଆସିଥିଲେ, ତୁମେ ସେଠି ସେତେବେଳେ କୋଉଠି ଥିଲ? ଯଦି ୟାର ଆନ୍ସର ଦେଇପାରିବ ତାହେଲେ ମଇଦାନକୁ ଓହ୍ଲାଅ।
ସ୍ତ୍ରୀର କର୍ତ୍ତବ୍ୟ, ସ୍ତ୍ରୀର ଦାୟିତ୍ୱ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ କ୍ୟାନ୍ସର ହେଇଥିଲା?
ନାଇଁ, ସ୍ତ୍ରୀର ଦାୟିତ୍ୱ ନଥିଲା। ଗୋଟେ ସ୍ୱାମୀକୁ ଭଲ ପାଇବା ଦରକାର, ଗୋଟେ ପୁରୁଷକୁ ଗୋଟେ ସ୍ୱାମୀର ନିଶ୍ଚୟ ଭାବେ ଭଲ ପାଇବା ଦରକାର। ଯୋଉଠି ଭଲ ପାଇବା ସେଠି ମନ, ସେଠି ହୃଦୟ। ଯୋଉଠି ଭଲ ପାଇବା ନାହିଁ, ହଜାରେ ଶକ୍ତି ଆଇଲେ ବି ଗୋଟେ ଲୋକଠୁ ଦୂରେଇ ପାରିବନି। ଯଦି ସେ କହୁଛି ଟ୍ରାନ୍ସଜେଣ୍ଡର, ଗୋଟେ ଟ୍ରାନ୍ସଜେଣ୍ଡରକୁ ସେ କେମିତି ପସନ୍ଦ କଲେ? ହୃଦୟରୁ ତ କଲେ ନା, କଣ ତ ଗୋଟେ ହେଇଥିବ। ଗୋଟେ ଲୋକ ଜୀବନ ବଞ୍ଚେଇଲା, ତାକୁ ତମେ ନିନ୍ଦୁଛ, ତାକୁ ତମେ ମାନେ ପ୍ରତ୍ୟେକଟି ମୋମେଣ୍ଟରେ ତାକୁ ହାରାସମେଣ୍ଟ କରୁଛ। ତା ମାନେ ମୋ ମାଙ୍କର ପ୍ରେଷ୍ଟିଜ ହ୍ୟାମ୍ପର କରିବାକୁ ଚାହୁଁଛନ୍ତି ଏ ଲେଡି, ଆଉ କିଛି ନାହିଁ। ଏତେ ବର୍ଷର କେସ୍ ଆଜି 16 ତାରିଖରେ କାହିଁକି ହେଲା? ଆଉ ଯଦି ଜନମାନ୍ୟତା ୟା ପାଇଁ ଆସିବ, ମାଙ୍କ ନାଁରେ ଅଛି, ଝିଅ ସହିବ ନାହିଁ। ଆଉ ମା ଆଜି କାନ୍ଦିଛନ୍ତି, ତାଙ୍କ ଆଖିର ଲୁହ ମୁଁ ଦେଖିଛି। ଆଉ ଏ ଲେଡିକୁ ତ ଫେସ୍ କରିବାକୁ ପଡିବ। ଦେଖିବା ସେ କେତେ ଫେସ୍ କରିବେ। ଆମେ ବି ମୋ ମାକୁ ଆଣିବିନି, ଝିଅ ତା ପାଇଁ ଫେସ୍ କରିବ, ଦ୍ୟାଟ୍ସ ଇଟ୍ କହିବି। ଆଉ ମାଙ୍କ ପାଇଁ ଏନି ମୋମେଣ୍ଟ ମୁଁ ଅଛି।